ବଟର ମସଲା, ତା ସହିତ ଅଛି ଏଇଟା ଫ୍ରାଏଡ଼୍ ରାଇସ୍, ପୁଲାଉ, ଯାହା ବି କହିପାରିବେ, କଚମ୍ବର। ତ ଏଇଆ ହେଉଛି ଆମର ଭେଜ୍ ପାଇଁ। ଆଉ ନନଭେଜ୍ ହେଲା ଯାହାର ତ ଚିକେନ୍ ବିରିୟାନୀ। ସମସ୍ତ ଛୁଆ ଆମର ଭର୍ତ୍ତି। ତମର ମୋର ଯେଉଁ ବିଚ୍ଛେଦଟା ହେବ, ମୋତେ ସେଇଟା ଟିକେ ବେଶୀ କଷ୍ଟ।
नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ। ମସଲା ପକେଇ ଘାଣ୍ଟି ଦେଲେ।
ଫାଇନାଲି ମୁଁ ବି ବାହାରୁଛି। ସମୟ ହେଲାଣି 12:30। ଆମର ଛୁଆମାନେ ଡାକିଥିଲେ 11ଟା ବେଳେ, ଟିକେ ଡେରି ହେଇଗଲାଣି। ଗରମ ଭାଇ, ଅଲଗା ପ୍ରକାର ଗରମ ହେଉଛି। ତ ମନଟା ଟିକେ ଦୁଃଖ ଅଛି। ସେଠି ଯାଇ ଟିକେ ଖୁସି ହେବ, ତାପରେ ପୁଣି ଦୁଃଖ ହେଇଯିବ। ବିକାଶ ବାବୁ ଆମର ଠିଆ ହେଇଛନ୍ତି ଜୋବ୍ରା ବ୍ରିଜ୍ ଉପରେ। ମୁଁ ବିକାଶ ବାବୁଙ୍କୁ ନିଏ, ତାପରେ କଥା ହେବା। ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ମୋର ଫେରୱେଲ୍ ବ୍ଲଗ୍କୁ ମୁଁ ସୁରଜ ଆପଣମାନଙ୍କୁ welcome କରୁଛି। ବିକାଶ ବାବୁ ଆମର ଆସିକି ବସିଗଲେ। ତ ଫାଇନାଲି ଆମେ ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ଗୁଡ଼୍ ବାଏ କହିବାକୁ ଯାଉଛୁ। ମନ ବହୁତ ଦୁଃଖ, ଜମା ବି ଭଲ ଲାଗୁନାହିଁ। ବିକାଶ ବାବୁ, ତମ ମନ ଦୁଃଖ ନାହିଁ? ରୁହ ରୁହ, ମାନେ ମାସ୍କଟା ଖୋଲୁନ, ମାସ୍କଟା ପିନ୍ଧିକି ବସିଲେ କେମିତି ହେବ? ତ ମାନେ ମନ ବହୁତ ଦୁଃଖ, ଜମା ଭଲ ଲାଗୁନି। କିନ୍ତୁ ଫେରୱେଲଟା ଟିକେ ଏନ୍ଜୟ କରିଦେବା ସାଙ୍ଗମାନଙ୍କ ସହିତ ଲାଷ୍ଟ ଟାଇମ୍। ଦେଖାଯାଉଛି କହିଲେ ପୁରା ହିରୋ ଭଳିଆ ଦେଖାଯାଉନି ବିକାଶ? ହଁ, ହ୍ୟାଣ୍ଡସମ୍ ହଙ୍ଗ ପୁରା। ଆଜି ଅଧା ଅଧା ଆଜି ପଟିଲେ ଆଉ ମାନେ ପୁରା ଲେଖକ, ମାନେ ପ୍ରବର ଲେଖକ ଭଳିଆ ସେ ଦେଖାଯାଉଛି ନା? ଆବେ ଲିପି ଦି ଚାରିଟା ମାଛ ଫାଛ ଭଳି ଦେଲେ ଭଲ ହେଇନଥାନ୍ତା? କାନରେ ହଁ ମାଛ ଦିଟା। ଆଉ ବାଲେଶ୍ୱର ବୋଲି ଲୋକ ଜାଣିବେ କେମିତି? ହଁ, ଆମେ ଯାଉଛୁ କେବଳ ବାଲେଶ୍ୱର ମାଛ ଖାଇବା ପାଇଁ। ସେ ଯଦି ଗୋଟେ ମାଛକୁ ପ୍ରମୋଟ ନ କରିବ, କେମିତି କ'ଣ ହବ କହିଲୁ?
କଙ୍କଡ଼ା।
ଏଇଟା ଗୋଟେ ଅଲଗା ପ୍ରକାର ଲାଗିବ। ଅବିକା ନେଇ ଆସିବା ଜୋବ୍ରାରୁ ଜିଅନ୍ତା।
ଏଇଠି ଗୋଟେ ଚିଙ୍ଗୁଡ଼ି।
ଏଇଠି ଗୋଟେ ଚିଙ୍ଗୁଡ଼ି, ଅଲଗା ପ୍ରକାର ହେଇନଥାନ୍ତା? ଅଲଗା ପ୍ରକାର ହେଇଥାନ୍ତା। ଭିତରକୁ ଆମେ ଯାଉଛୁ, ଦେଖିବା ଭିତରେ ସବୁ କ'ଣ କରୁଛନ୍ତି। ଆମର ଗୋଟେ ପରେ ଗୋଟେ ମ୍ୟାଡ଼ାମ୍ ମାନେ ଆଉଛନ୍ତି, ମାନେ ତାଙ୍କୁ ଦେଖିଲା ମାନେ ଜାଣି ହେଉନି ସେ ସବୁ କିଏ, ହେଲା କି? ମାନେ ଗୋଟେ ଗୋଟେ ଆଉଛନ୍ତି, ତମେ ତାକୁ ଗୋଟେ ଟାଇମ୍ରେ ଦେଖି ତମ ମେଲଛା ଭଳିଆ ଯାଉଥିବ। ଅବିକା ଦେଖିବ ସବୁ ହିରୋଇନ୍, ସବୁ ହିରୋଇନ୍। ମାନେ ଆସୁ ଆସୁ ତମର ଫଟୋ ଉଠିବ ନା? ଆମେ କୋଉଠି ଉଠେଇଛ? ତୋର ପୁରା ବାହାଘର ହୁଏ, ପୁରା ତୋର ବାହାଘର। ମାନେ ତମେ ସବୁ ଆଇଛ, ମାନେ ତୋର ପୁରା ବାହାଘର ଆଉ ହେଲା, ଆଉ ପୁରା ହନି ସିଂ ବାହାଘର ତୋର ଆଉ ନା?
ଭାଇକୁ ଦେଖା, ଭାଇ ହିରୋ।
କିଏ? ବିକାଶ ତ ହିରୋ। ଆଉ ବାହା ଶଳା ସବୁ ପିନ୍ଧିକି ଆଇଛ କୁର୍ତ୍ତା। ହଁ, ହେଲା ଆଉ। ମାନେ ସବୁ କୁର୍ତ୍ତା ପିନ୍ଧିକି ଆଇଛ, ମତେ ମିଳୁନାହିଁ, ଆଉ କ'ଣ କରିବି? ମତେ ମିଳୁନାହିଁ, ମତେ ମିଳିଲାନି ବା। ଚାରିଆଡ଼େ ଆମେ କାଲି ବୁଲିଛୁ, ଚାରିଆଡ଼େ କୋଉଠି ମିଳିଲା? ସେ ରଖିଛନ୍ତି XXL, XXL ପର୍ଯ୍ୟନ୍ତ, ଆଉ ମୋର କୋଉଠି ହବ ଭାଇ? ତୁ ଯାହା ହଉ ପୁରା ଆଉଟ୍ ଅଫ୍ ଅର୍ଡ଼ର, ସିଏ ବି ପୁରା ଆଉଟ୍ ଅଫ୍ ଅର୍ଡ଼ର। ତୁ ଆଇଲୁ, ଇଏ ବି ପୁରା ଆଉଟ୍ ଅଫ୍ ଅର୍ଡ଼ର। ତମେ ତିନିଟା ମୋ ରିଏଲ୍ ଭାଇ, ଯାହା ହଉ।
ଆଉ ତମେ ପୁରା ଅର୍ଡରରେ ଅଛ ନାଇଁ?
ନାଇଁ ଆବେ, ମୁଁ ଆଉଟ୍ ଅଫ୍ ଅର୍ଡ଼ର ବା, ସେଇଥିପାଇଁ ତ କହିଲି କି ତମେ ତିନିଟା ମୋ ରିଏଲ୍ ଭାଇ ବୋଲି। ହଁ ଯେ, ଏଇଟା ତ ତୋର ଟ୍ରାଡିସନାଲରେ ଯାଉନି।
ମୁଁ କିଛି ପିନ୍ଧିବାର ଟ୍ରାଡିସନାଲ।
ଆଚ୍ଛା, ମାନେ ତୁ ଯେହେତୁ ଟ୍ରାଡିସନାଲ ଟୋକାଟା, ତେଣୁ ଯାହା ପିନ୍ଧିବୁ ଟ୍ରାଡିସନାଲ ନା? ହେଲା, ଏଇଟା ତୋର ତ ବ୍ଲେଜର କୋଟ୍ରେ ପଳେଇଲା, ଟ୍ରାଡିସନ ତ ଯାଉନି। ଜଲ୍ଦି ଆ, ଜଲ୍ଦି ଅଛି। ମାନେ ମାର୍କେଟ ଘାଣ୍ଟୁଛି ଗୋଟିଏ ଟୋକା, ଯାହା କୁହ ନା। ମାନେ ଗୋଟେ ସେ ଯୋଉ ଝିଅଟା କମେଣ୍ଟ କରିଛି ଦେଖିନୁ? ଯୋଉ ଗ୍ରୁପରେ ଛାଡ଼ିଛି, ଗୋଟେ ଝିଅଟା କମେଣ୍ଟ କରିନାହିଁ, କହିଲା "Shiva is so cute and" କ'ଣ ସେମିତି। ମୁଁ କହିଲି, "He is free, marry him." ସେ ଝିଅଟାକୁ କ'ଣ ଅମ୍ବିକା ସମଥିଙ୍ଗ, ତାଙ୍କୁ କ'ଣ କହିବାକୁ ଚାହିଁବୁ? ହଁ, ନାଇଁ, ୟୁଟ୍ୟୁବରେ କ'ଣ କହିବାକୁ ଚାହିଁବୁ କହ।
ଭାଇ ଶୁଣ ଏଇଠି।
Thank you, Ambika, for that.
ଆଚ୍ଛା, ଭାଉ ଖାଇବୁ ନା? ଗୋଟେ ଝିଅ କହିଦେଲା ବୋଲି ସେ ଭାଉ ଖାଇବ।
ସିଏ ମାର୍କେଟ ଘାଣ୍ଟୁଛି, ମୁଁ ମାର୍କେଟ ଘାଣ୍ଟୁଛି ନା?
ତୁ ଘାଣ୍ଟି ପାରୁନୁ।
ନାଇଁ,
ତୁ ଘାଣ୍ଟିବାକୁ ଚେଷ୍ଟା କରୁଛୁ କିନ୍ତୁ ଘାଣ୍ଟି ପାରୁନୁ। ଏ ଯୋଉ ଚଷମାଟା କିନ୍ତୁ ଯାହା କହ, ମାନେ ତ ଆଉଟଫିଟ୍ ସହ ତୋ ଚଷମାଟା ଅଲଗା ପ୍ରକାର।
Thank you.
ପୁରା ଚଷମାଟା ତୋର ଅଲଗା ପ୍ରକାର ଲାଗୁଛି। ବିଶ୍ୱ, ଚଷମାଟା ଭାଇରେ ବଢ଼ିଆ ଲାଗୁନି? ହଁ, ବଢ଼ିଆ ଦେଖାଯାଉଛି ଚଷମା। ବାହାରିବେ ବୋଲି, ଏ ସରି, 11ଟା ବେଳୁ ସବୁ ବାହାରିଲେଣି, 10ଟା ବେଳୁ ବାହାରିଲେଣି, କିନ୍ତୁ ଅବିକା ସେମାନେ କହିଲେ ଗୋଟେ ବେଳେ ଯିବାକୁ। ତ ଯାଇକି ଉପରେ ଦେଖିବା କି କ'ଣ କ'ଣ ସବୁ ଚାଲିଛି। ମୁଁ ଆପଣଙ୍କୁ ଗୋଟେ ଟିପିକାଲ ଆମ ରୁମ୍ ଛୁଆମାନେ କେମିତି ସଜେଇଛନ୍ତି, ଗୋଟେ ରୁମ୍ ଟୁର୍ ଦେଉଛି, ଆପଣ ଦେଖନ୍ତୁ। ତ ଏଇଟା ହେଉଛି ଆମର କମ୍ପ୍ଲିଟ୍ ରୁମ୍ଟା। ବାବା ଅଛନ୍ତି, ନମସ୍କାର, ଜୟ ସାଇ, ଜୟ ଜଗନ୍ନାଥ, ଓମ୍ ସାଇରାମ ପ୍ରଭୁ ବାବା। ଏଇଠି ଅଛନ୍ତି ଆମର ସୌମ୍ୟ ବାବୁ, ବ୍ରହ୍ମା ବାବୁ, ମୁଁ ତା ପଛରେ, ଏ ସରି, ଭଗବାନ, ମୁଁ, ଆମର ସୌରଭ, ରେକ୍ଟାଙ୍ଗୁଲାର, ଜୟଶ୍ରୀ, ଶିବ, ରୋଜା।
ଶୁଭ, ଲିସା, ତାପରେ ଅଛି ଜ୍ଞାନ, ଜ୍ୟୋତି, ଇଏ ହେଉଛି ଆମର ସୁଜାତା, ତାପରେ ଶ୍ରୀମା, ଅନିଶା, ଶାଶ୍ୱତ, ତାପରେ ତଳେ ଅଛି ଆମର ଶୁଭ, ତାପରେ ଜ୍ୟୋତ୍ସ୍ନା, ତାପରେ ନିୟତି, ତାପରେ ଲିପି। ସମୟକୁ ତ ଦେଖେଇଥିଲି। ଏ ହେଉଛି ଆମର, ଏ ଦୁଇଟା ହେଉଛନ୍ତି ଆମର ମିସ୍ ଫ୍ରେସର ହେଉଛି ସଲୋନି, ଆଉ ଇଏ ହେଉଛି ଲୋନି। ତ ଏଇଠି ଅଛନ୍ତି ଆମ ସବୁ ଛୁଆ। ତୁ ନାହୁଁ, ତୁ ନାହୁଁ, ତୁ ତ ର ର, ତୁ ନାହୁଁ, କାରଣ ତୁ ତ ଗୁଣ ଯୋଗୁଁ ନାହୁଁ। ତ ବାଜୁଛି, ସେଥିପାଇଁ ବହୁତ ଜିନିଷ ମୁଁ ମୋ BGM ପକେଇକି ଆପଣଙ୍କୁ ଦେଖାଉଛି, ତ ଟିକେ ଦେଖିଦେଉଥିବେ ଆଉ ବେଶୀ ଖରାପ ଭାବିବେନି। ଆଉ ପଛରେ ଅବିଆ ବି ଗୀତ ବାଜୁଛି। ତା ଭିତରୁ ବାହାରିକିଆ ନେଟଫ୍ଲିକ୍ସ, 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 ନେଟଫ୍ଲିକ୍ସ ସରିଲା। ଏତେ ଘୋଘା ଭିତରେ ଟିକେ ଥଣ୍ଡା ପିଇଦବା ଆଉ। ଏ ପିଇଲୁ ସମୟ ପିଇ ଚାଲ। ହଁ, ଏଠି କ'ଣ କରୁଛୁ? ଚାଲ ଭିତରକୁ ଚାଲ, ଭିତରକୁ ଚାଲ। ଆମେ ସବୁ ବସିଯାଇଛୁ, ସାର୍ ମ୍ୟାଡ଼ାମ୍ ମାନେ ସମସ୍ତେ ଏଠି ଗୋଟେ ବସିଛନ୍ତି। ଆମେ ସୌମ୍ୟର ମୋର ଏଇଠି ଠିଆ ହେଇଛୁ। ବାସ୍। ଶୁଭଦର୍ଶିନୀ ମ୍ୟାଡ଼ାମ୍, ଯାଆନ୍ତୁ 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 ଯାଆନ୍ତୁ। ହେଇଛି 2 ବର୍ଷ ଭିତରେ କ'ଣ କ'ଣ କଲେ, ଯାଆନ୍ତୁ ଗପିବେ। କହ କହ, ଟିକେ ଜୋରେ କହ। ସେ କ'ଣ କହିବ ଜାଣିପାରୁନି। 2 ବର୍ଷ ଭିତରେ ବହୁତ କିଛି ଘଟିଯାଇଛି। ଆଚ୍ଛା, ହଁ, ଅନଲାଇନ୍ ଅଫଲାଇନ୍ ଠିକ୍ ଅଛି, ମନେ ଅଛି ସବୁ। ଆଚ୍ଛା, ସୌମ୍ୟ ସହିତ ସେ କଥା ହେଇଥିଲା, ତାପରେ ଜ୍ୟୋତ୍ସ୍ନା ସହିତ ସେ କଥା ହେଇଥିଲା। ଆପଣଙ୍କୁ ଶୁଭାଯାଉନଥିବ ବୋଲି ମୁଁ ଖାଲି ରିପିଟ୍ କରିଦେଉଛି। ଦେନ୍ ସିଏ ପ୍ରଥମ ସାଙ୍ଗ ହେଉଛି ତାର ଲିପି, ସେଇଠି ଯେଉଁ ବହିଛି, ଏଇ ହେଉଛି ତାର ପ୍ରଥମ ସାଙ୍ଗ। ଆଉ ବାକି ସେ ହସୁଛି, ଆଉ କିଛି ପକେଇବିନି, ଏତିକି ପକେଇବି। ଆଉ ବିକାଶ।
ଗୋଟେ ଯୁବ କବି, ଯିଏକି ଭବିଷ୍ୟତ ଏବଂ ଆଗତ ଭବିଷ୍ୟତ ସ୍ରଷ୍ଟା, ତେଣୁ ତାଙ୍କ ମୁହଁରୁ ଶୁଣିବା ଗୋଟେ କବିତାଟେ ଏବଂ ତାଙ୍କ ନିଜ ଅନୁଭୂତି ବିଷୟରେ।
ହେଲା, ଆଉ ବିକାଶ ବି ଘାଣ୍ଟିବ। ବେଷ୍ଟ ଅଫ୍ ଲକ୍ ବିକାଶ ବାବୁ। ଆମକୁ
କହିବାକୁ ତ ଅନେକ କଥା ଅଛି, କହିଲେ ସରିବନି। କାହାକୁ କାହାର ଜଣଙ୍କ ନାଁ ନେଇ ହବନି।
ଆଚ୍ଛା।
କାହିଁକି ଗୋଟେ ସେମାନେ କହିବେ ଯେ ୟା ନାଁ ନେଲା, ମୋ ନାଁ କହିଲାନି। କେହି ସେମିତି ନାହାନ୍ତି।
ମୁଁ କହିବି ଆଗେ, ମୁଁ ଆଗେ କହିବି।
ତ ତେଣୁ କାହା ନାଁ ନେଇ ହବନି।
ଆଚ୍ଛା।
ତାପରେ ଜୁନିୟର କଥା ଯେତେବେଳେ
ଗଲା, ବିକାଶ ବାବୁର ମୋର ସମ୍ପର୍କ ଭାଙ୍ଗିଲା ଏଇଠୁ। ଆଉ ୟଙ୍ଗ SRK।
ପରେ I think Jyotsna, Lipi, Shubha, Niyati, they all are there with me, and I'm really, really lucky enough and fortunate enough to get that friendship here. Suraj, ମୁଁ ଜାଣିନଥିଲି କି ୟୁଟ୍ୟୁବ ଚ୍ୟାନେଲ ଅଛି ବୋଲି। ଭିତରେ ଗର୍ବ ବୋଲି ଟିକେ ଜିନିଷ ନାହିଁ।
ନା।
ସାଙ୍ଗମାନଙ୍କ
ମଳମୂତ୍ର ଧାତୁ କିଛି ନାହିଁ।
ବଟ୍ ସେ ଚାନ୍ସ ଦେଲା ମୋତେ କି ଥୋଡ଼ା କ୍ୟାମେରା ଆଗରେ କିଛି ପରଫର୍ମ କରିବା ପାଇଁ, ମୁଁ କିଛି କଲି।
ହେଲା ଆଉ।
ଦେଖିବା ଆଗକୁ କେତେ ବାଟ ଯାଉଛି ଏଇଟା।
ଯିବା ଯିବା ଆଗକୁ।
ବହୁତ ଲେଟ୍ରେ ମୁଁ ସୌମ୍ୟ ସହିତ ମିଶିଲି, but Soumya is like my own right now. Farewell, fresher ସବୁଥିରେ ମ୍ୟାଚ୍ ହେଇଯାଉଛି ତାର ମୋର କଲର୍। ବାଏ।
ହେଲା।
But thankfully ସମସ୍ତେ ବହୁତ ହି କୋଅପରେଟିଭ, ଆମ ପାଟି ବି ଲାଗିଲାଣି।
ଏ ହୟ ହୟ, ଦୁଃଖରେ ହୟ।
ବହୁତ ଜ୍ୟାଦା ଭଲସେ ମିଶିଲେ, ସମସ୍ତେ ବହୁତ ଭଲ କଥା କହିଲେ।
ହେଲା ଆଉ। ହଉ, ଠିକ୍ ଅଛି, ସେତିକି ଥାଉ। ତ ଫାର୍ଷ୍ଟ ଅଫ୍ ଅଲ୍ ଆମର ଜୁନିୟରମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସବୁ ଆରେଞ୍ଜମେଣ୍ଟ କରିଛନ୍ତି। ସବୁ ଜୁନିୟରମାନଙ୍କୁ ବି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସବୁ ଆରେଞ୍ଜମେଣ୍ଟ କରିବା ପାଇଁ ଆଉ ଆମକୁ ଲାଷ୍ଟ ଥର ଗୋଟେ ମିଟ୍ କରିବାର ସୁଯୋଗ ଆମକୁ ଦେଲେ। ହଉ, ତାପରେ କଥା ହେଉଛି, ମାନେ ବହୁତ ବଡ଼ ଟିକେ କଥାଟା ହବ। ତ ପ୍ରଥମେ ମୁଁ ଷ୍ଟାର୍ଟିଂ ପ୍ରଥମେ ନେଭିଲାନ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ଆମକୁ ଏତେ ମାନେ ପାଠ ସାଠ ପଢ଼ିକି ଏତେ ମଣିଷ କରିବା ପାଇଁ ବହୁତ ବହୁତ ସାର୍ ଧନ୍ୟବାଦ। କାରଣ ଆପଣଙ୍କ କ୍ଲାସ୍ କରିବାକୁ ସାର୍ ଆମକୁ ନିହାତି ଭଲ ଲାଗେ, କାରଣ ଆପଣଙ୍କ କ୍ଲାସ୍ରେ ଆମେ ଟିକେ ମନ ଖୋଲି କଥା କହିପାରିବୁ, ଆପଣ ବି ଆମକୁ ସେଇଭଳିଆ ଗାଇଡ୍ କରିପାରିବେ। ବହୁତ ଭଲ ଲାଗେ ସାର୍, ଧନ୍ୟବାଦ। ତ ମୁଁ ଏବେ ଷ୍ଟାର୍ଟ କରୁଛି, ପୁରା ଷ୍ଟାର୍ଟିଂରୁ ଷ୍ଟାର୍ଟ କରିବି। କଲେଜର ଫାର୍ଷ୍ଟ ଦିନ, ମାନେ କଲେଜ ମୁଁ ଆଗରୁ ଆସୁନଥିଲି, କଲେଜରେ କ୍ଲାସ୍ ଚାଲିଥିଲା, ମୁଁ ଆଗରୁ ଆସୁନଥିଲି। ସବା ପ୍ରଥମେ ବିକାଶ ମୋତେ ଗୋଟେ ଭଦ୍ରଲୋକ ଭଳିଆ ଦେଖାଗଲା, ତ ମୁଁ ତାକୁ ମେସେଜ କରିଥିଲି। ମୁଁ କହିଲି, "ଆଉ ଭାଇ, କ୍ଲାସ୍ କେବେଠାରୁ ଷ୍ଟାର୍ଟ ହେଉଛି?" ସେଠୁ ସିଏ ଗୋଟେ ଅଭଦ୍ରଲୋକ ଭଳିଆ ମୋତେ ମେସେଜରେ ରିପ୍ଲାଏ ଦେଲାନି। ତ ସେଇଦିନ।
ସେ କଥା ନାହିଁ, ମଣିଷ ହିସାବରେ କହିବା କଥା। ତ ମତେ ବିକାଶ କିଛି ରିପ୍ଲାଏ ଦେଲାନି, ତ ମନଟା ଭାରି ଦୁଃଖ ହେଲା। ତାପରେ ମୁଁ କଲେଜରେ ଫାଷ୍ଟ ମୁଁ ସାହସ ମାସ କରି ମୁଁ କହିଲି, ନାଇଁ, ଆଜି ତ ଯିବି କଲେଜ। ତ ଆଜି କଲେଜ ଯିବି କରି ବାହାରିଲି। ବାହାରିଲା ବେଳକୁ ସୌମ୍ୟ ମତେ ଦେଖାହେଲା। ସୌମ୍ୟ ମତେ ପ୍ରଥମେ ଆସି କହିଲା କି ଭାଇ, ମୁଁ ତମର ସବୁ ଭିଡ଼ିଓ ଦେଖେ।
ଏ ନମସ୍କାର ବି ପକେଇଛି।
ମତେ ନମସ୍କାର ପ୍ରଥମେ କଲା। ସିଏ ଭାବିଲା ମୁଁ ଟିଚର ଫିଚର ଅଛି, କାରଣ ମୋ ଲୁକ୍ଟା ଆପଣମାନେ ଦେଖିପାରୁଥିବେ, ପୁରା କଷି ଟୋକାଟା ଭଳିଆ ମୁଁ ଦେଖାଯାଉଛି। ମତେ ଦେଖିଲେ କେହି କହିବେନି କି ଦିଟା ଛୁଆ ମୋର ଥିବେ, ଗୋଟେ ସ୍ତ୍ରୀ ଥିବ, ମତେ କେହି କହିବେନି। ତ ସେଥିପାଇଁ ସୌମ୍ୟ ମତେ ଦେଖି ନମସ୍କାର ନମସ୍କାର ପକେଇ ମାନେ ପୁରା ଅଲଗା ପ୍ରକାର। ସେଠୁ ମୁଁ କହିଲି, ହଁ, କଣ ହେଲା କହ। ନା ଭାଇ, ମୁଁ ତମର ସବୁ ଭିଡ଼ିଓ ଦେଖେ, ଇଏ କରେ ସିଏ କରେ। ମୁଁ କହିଲି, ରହ, ଭାଇ ଭାଇ କହ ନା, ମୁଁ ତୋରି କଲେଜରେ ପଢୁଛି, ଚାଲ ଯିବା ଭିତରକୁ। ତ ସୌମ୍ୟର ମୋର ଯାଇକି କ୍ଲାସ୍ କଲୁ। ତାପରେ ସୌମ୍ୟର ମୋର ଗୋଟେ ଅଲଗା ପ୍ରକାର ବଣ୍ଡିଂ। ସେକେଣ୍ଡ ପାର୍ଟରେ ମୁଁ ବିକାଶ ସହିତ ଭଲସେ ମିଶିଲି, ସିଏ ମୋ ସହିତ ଭଲସେ ମିଶିଲା। ତାପରେ ବିକାଶର ମୋର ଗୋଟେ ଅଲଗା ପ୍ରକାର ବଣ୍ଡିଂ ହେଲା। ତ ଅବିକା ମୁଁ ଏଠି କାହାରିକୁ ମିସ୍ ନ କଲେ ବି ମୁଁ ବିକାଶକୁ ଯାହା ହେଲେ ବି ମିସ୍ କରିବି, କାରଣ ସବୁଦିନ 4ଟା ବେଳେ ମୁଁ ବାହାରିକି ଆସିବି। ମୋର କେହି ସାଙ୍ଗ ନଥିଲେ ସେ ଟାଇମରେ। ଆଉ କଲେଜରେ ମୁଁ ଯାହା ସାଙ୍ଗ ବୋଲି ଭାବିଥିଲି, ସେମାନେ ମୋ ସାଙ୍ଗ ନଥିଲେ। ହୁଏତ ସେମାନେ ଅବିକା ମୋ ସାଙ୍ଗ ହେଇଛନ୍ତି, କିନ୍ତୁ ସେତେବେଳେ ସେମାନେ ନଥିଲେ। ତ 4ଟା ବେଳ ହବ ମାନେ ମତେ ଗୋଟେ ଟେନସନ କି ମୁଁ କୁଆଡ଼େ ଯିବି, କେମିତି କଣ କରିବି, କଣ କରିବି। କଲେଜ ଯେତେବେଳେ 10ଟା ବେଳେ ବାହାରିବି ଘରୁ, ତ ମତେ ଲାଗିବ କି ମୋର ସାଙ୍ଗ କେହି ନାହାନ୍ତି, ମୁଁ ଘରକୁ ଯାଇ ମାନେ କଲେଜ ଯାଇକି ବସିବି କେମିତି? ତ ଧୀରେ ଧୀରେ ବିକାଶ ସାଙ୍ଗେ ସାଙ୍ଗ ହେଲି। ସେଠୁ ମେନ୍ କଥା ହଉଛି, 4ଟା ବେଳେ ଆମେ ବିକାଶର ମୋର ସବୁବେଳେ ଯାଉ ପକୋଡ଼ା ଫକୋଡ଼ା ଖାଇବାକୁ, ଇଏ କରିବାକୁ, ସେ କରିବାକୁ। ବିକାଶର ମୋର ଖାଇବା ପାଇଁ ଚାରିଆଡ଼େ ଯାଉ। ବନିଶ ପକେଇ ଆମେ ମାଛ ଧରୁଥିଲୁ, ସବୁ କରୁଥିଲୁ। ଅବିକା ଗୋଟେ ଜିନିଷ ମାନେ ଖାଲି ଡର ଲାଗୁଛି କି 4ଟା ବେଳେ ମୁଁ ଏବେ କରିବି କଣ, ବିକାଶ ରହିବନି। ମୁଁ ଯେତେବେଳେ ଯିବି ତା ଘର ପାଖକୁ, ତାକୁ ଫୋନ ମାରିଦେବି କି ଭାଇ ଆସ ଯିବା ବୁଲିବାକୁ, ସେ ଜିନିଷଟା ଆଉ ନଥିବ। ତ ସେ ଜିନିଷଟା ବହୁତ ଦୁଃଖ ଲାଗିବ। ସମସ୍ତେ ଏଠି ଯେତିକି ବି ସବୁ ସାଙ୍ଗମାନେ ଅଛନ୍ତି, ସମସ୍ତେ କୋଉଠୁ କୋଉଠୁ ଆସିଛନ୍ତି। ମାନେ କଲେଜ ଯେତେବେଳେ ଚାଲିଥିଲା, ସେତେବେଳେ ଲାଗୁଥିଲା କି ହଁ, ଗୋଟେ ଚାଲିଛି କଣ, କେତେବେଳେ ଗୋଟେ ଯିବା, ଟିକେ ମୁହଁ ଦେଖେଇ ଦେଇକି ପଳେଇ ଆସିବା। କିନ୍ତୁ ଅବିକା ଯେତେବେଳେ ଭାବୁଛି କି ସେ ମୁହଁ ଆଉ ଦେଖିପାରିବିନି, ସେତେବେଳେ ମାନେ ବହୁତ କଷ୍ଟ ହେଉଛି, ବହୁତ ଖରାପ ଲାଗୁଛି। ସବୁ ସାଙ୍ଗମାନଙ୍କ ବିଷୟରେ କହିବି।
ମସଲା ପକେଇ ଘାଣ୍ଟି ଦେଲେ।
ବାସ୍, ବାସ୍।
ଦର୍ଶକ ବନ୍ଧୁ, ଆଜିର ଭିଡିଓଟା ପୁରା ଅଲଗା ପ୍ରକାର ହବ। ଆପଣ ଭିଡିଓ ଶେଷ ପର୍ଯ୍ୟନ୍ତ ଦେଖୁଥିବେ। ଧନ୍ୟବାଦ।
ହେଲା ଆଉ।
ଫେମସ୍, ୟୁଟ୍ୟୁବରେ ବହୁତ ଫେମସ୍। ମୁଁ କହିବି ନମ୍ବର ୱାନ୍, ମାନେ ଓଡ଼ିଶାର ଫୁଡ ମାନେ ବ୍ଲଗର କହିବି ନମ୍ବର ୱାନ୍ ସେ ରେଭେନ୍ସା। ବାକି କିଏ ଅଛନ୍ତି ଫୁଡ ବ୍ଲଗର ମୁଁ ଜାଣିନି, ହେଇଥାଇପାରନ୍ତି ସେ ନମ୍ବର ୱାନ୍, କିନ୍ତୁ ଆମ ପାଇଁ ତ ନମ୍ବର ୱାନ୍ ହେବେ, ଯେହେତୁ ସେ ରେଭେନ୍ସାରୁ ବିଲଙ୍ଗ।
ଦେବୀ, ତ ଗାମୁଛା ଦେ, ମତେ କାନ୍ଦ ଲାଗିଲାଣି। ତ ଗାମୁଛାଟା ଦେ।
ଗର୍ବ ଗୌରବ ସିଏ।
ତ ଗାମୁଛାଟା ଦେ, ମତେ କାନ୍ଦ ଲାଗିଲାଣି।
ତ ସୁରଜ ଭାଇଙ୍କୁ ଦେଖିକି ମୁଁ ଗୋଟେ ଭାବିଥିଲି ଗୋଟେ ବ୍ଲଗ କରିବା, ତାଙ୍କ ଭଳିଆ ତ ମୁଁ କରିପାରିବିନି। ବଟ୍ ଆମର ଯାହା ବି କିଛି activity ୟୁଟ୍ୟୁବରେ ମୁଁ ଅପଲୋଡ କରିବା ପାଇଁ ତାଙ୍କର ସେ ଇନ୍ସପିରେସନଟା ମୁଁ ନେଇଛି।
ଯାହା ହଉଛି ଚାଲୁ, ଚାଲୁ। ଚାଲୁ।
ତ ମୋ ସ୍ପିଚ୍ ଅଧାରୁ କାଟିବାକୁ ପଡ଼ିଲା, କାରଣ ଆଗକୁ ଟିକେ ଇମୋସନାଲ୍ ମୋମେଣ୍ଟ ହେଇଯାଇଥିଲା, ତ ମୁଁ ଚାହୁଁନଥିଲି ସେଗୁଡ଼ା କିଛି ଦେଖିବା ପାଇଁ। ତ ଅବିକା ଆମ ସାର୍ଙ୍କ ଠାରୁ ଆମେ ଗୋଟେ ଲେଖା ଡାଏରୀ, ଯେଉଁଟାକି ବଢ଼ିଆ ସେ ଘୋଡ଼ା ହେଇଯାଇଛି, ନେଇକି ଯାଉଛୁ।
ସଙ୍ଗୀନ ରଙ୍ଗିନୀ ମାନେ ଏଠି ହେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ସବୁ କାମ ସରିଗଲା, ଅବିକା ଯାଉଛନ୍ତି ଖାଇବା ପାଇଁ। ମୋ ମୁଡ଼ଟା ଟିକେ ଡାଉନ୍ ଥିଲା, ସେଇଥିପାଇଁ ମାନେ ମନଟା ଟିକେ ଭଲ ଲାଗୁନି ନା କ'ଣ ବିକାଶ ବାବୁ? ସବୁ ସିନା ଭଲରେ ହେଉଛି, କିନ୍ତୁ ମନଟା ଭଲ ଲାଗୁନି, ସତ କଥା।
ଅଲଗା ଜାଗାରେ।
ମାନେ ଇଚ୍ଛା ହେଉଛି ଯେମିତି ଦିନଟା ନ ସରନ୍ତା, ଏମିତି ଚାଲନ୍ତା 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 ଚାଲନ୍ତା, କିନ୍ତୁ ସେମିତି ତ ହେବ ନାହିଁ। କ'ଣ କହୁଛ? ତମର ମୋର ଯେଉଁ ବିଚ୍ଛେଦଟା ହେବ, ମୋତେ ସେଇଟା ଟିକେ ବେଶୀ କଷ୍ଟ।
ବିଚ୍ଛେଦ ହବନି, ମୁଁ ଯେମିତି ସେମିତି ହେଲେ ବି।
ଆମେ ଯେମିତି ଏଇଠି ରହିବୁ ସିନା, ଆମେ କ'ଣ ଆଉ ସବୁବେଳେ 5ଟା ବେଳେ ଯାଇପାରିବା, ନାଟ ପକୋଡ଼ା ଖାଇପାରିବା?
ନା, ସେଇଟା
ତ ବସିକି କମାଦଟେ ହେଉଥିଲା, ସେ କ'ଣ ଆଉ ହେଇପାରିବ? ବିକାଶ ବିଷୟରେ ମୁଁ ପରେ କହିବି, ଘରେ କହିବି, ଏଠି ଆଉ କିଛି କହିବିନି।
ଅଧିକ ଚଢ଼େଇ ଟିକେ କହିବ ସେ।
ଚାଲ ଯିବା ଖାଇବା। ଆଉ ଏଇଆ, ଆଉ କ'ଣ କହିବି? ମାନେ ବିକାଶର କଥା ମୁଁ କ'ଣ କହୁଛି, ମାନେ ସେ ଏତେ ବଢ଼ିଆ ଏକ୍ସପ୍ଲେନ୍ କରିବ, ମାନେ ମୁଁ ଯେତିକି ମୋ ବିଷୟରେ ଜାଣିନି, ମୋଠାରୁ ଅଧିକ ସିଏ ଜାଣିଛି। ମାନେ ବଢ଼ିଆ ସେ ଏକ୍ସପ୍ଲେନ୍ କରିବ। ଯଦି ମୋତେ ବିକିବାର ଥବ, ମାନେ ଗୋଟେ ଲୋକ ମୋତେ ଚାହୁଁନି କିଣିବାକୁ, ବିକାଶକୁ ଯଦି ମୁଁ ପଠେଇଦେବି, ସେ ଲୋକ ମୋତେ କହିବ, ଶଳା ତୋତେ 4 କୋଟି ଦେଇ କିଣି, ମାନେ ଧର 50 ଲକ୍ଷ ଦେଇ କିଣିବା କଥା, ସିଏ ମୋତେ 50 କୋଟି ଦେଇ କିଣିଦେବ। ମାନେ ବିକାଶ ତ କେତେ ବଢ଼ିଆ ସେ ବିକେଇବ। ଏଇଟା ହେଉଛି ଭଲ ଗୁଣଟା।
ବିଜନେସ୍।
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 ବିକାଶ ବଢ଼ିଆ ବିଜନେସ୍ ଜାଣିଛି। ଏଇ ହେଉଛି କଥା। ଛୁଆ ପିଲାମାନେ ସବୁ ଖିଆପିଆ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ତାପରେ ଆମେ ଯିବା ପଛକୁ ଖାଇବାକୁ। ଆଉ କ'ଣ ଧର୍ମ ଭ୍ରଷ୍ଟ, ଧର୍ମ ଭ୍ରଷ୍ଟ। ଓହୋ ପ୍ରଭୁ, ପ୍ରଭୁ, ଗୁରୁ ବାଟରେ ଆଇଁଷ ଖାଇଦେଲେ ପ୍ରଭୁ, ପ୍ରଭୁ, ଗୁରୁ ବାଟରେ ଆଇଁଷ ଖାଇଗଲେ ପ୍ରଭୁ।
ଶାନ୍ତି।
ବହୁ ପ୍ରଭୁ, ହେ ପ୍ରଭୁ।
ଏଇଟା ହେଉଛି ଆମର ଚିକେନ ବିରିୟାନୀଟା। ଗୁରୁବାର ଦିନ ସେମାନେ ଖାଉଛନ୍ତି, ଆପଣ ବ୍ଲଗ୍ ଦେଖୁଛନ୍ତି ସୋମବାର ଦିନ। କଚମ୍ବରଟା ବଳିଆ ବଳିଆ କଚମ୍ବର ଦେଇଛନ୍ତି, ଅଧିକ ଦେଇ ଦେଇଛନ୍ତି।
ବିକାଶ, ବିକାଶ, ମୋର ଢାଳି ଦେ ବିକାଶ।
କଚମ୍ବରଟା ବଢ଼ିଆ ହେଇଛି, ପତ୍ର ବଢ଼ିଆ ହେଇଛି।
ମେନ୍ ଜିନିଷଟା ଢାଳ।
ମେନ୍ ଡିଶ୍ଟା ଏବେ ଢାଳିଦେବା। ଏଇଟା ହେଉଛି ଆମର କ'ଣ ଦେଇଛନ୍ତି ମୁଁ ଜାଣିନାହିଁ, ଖୋଲିଦେବା। ତ ଏଇଠି ଆପଣ ଦେଖନ୍ତୁ, ଏଇଟା ହେଉଛି ଆମର ଭେଜ୍ ବିରିୟାନୀ ବା ଭେଜ୍ ପୁଲାଉ ଆପଣ କହିପାରିବେ, ଫ୍ରାଏଡ଼୍ ରାଇସ୍ ଯାହା ବି। ତାପରେ ଏଇଟାକୁ କେମିତି ଚିରିବା?
ପାଟିରେ ଛିଡ଼େଇବୁ।
ଦାନ୍ତରେ ଚିରିବା।
ଗୁରୁବାରିଆ ମାଣବସା କରୁଥିବା ଲୋକଟା କଣ?
ତ ଏମିତିଆ କରିବା।
ସାଧା।
ତାପରେ ଏଇଟାକୁ ଏମିତି ଖୋଲିଦେବା, ଏଇଟାକୁ ଏମିତି ଢାଳିଦେବା। ଓହୋ, ଏଇ ଜିନିଷଟା ମୁଁ ଜମା ଖାଏ ନାହିଁ, କିନ୍ତୁ କ'ଣ କରିବା, ବାଧ୍ୟ ଖାଇବାକୁ ପଡ଼ିବ।
ଯେହେତୁ ଭୋକ କଲାଣି।
ପନିର ବଟର ମସଲା।
ପନିର ମୁଁ ଟୋଟାଲ ଖାଏନି।
ପନିର କଟ Paneer butter ମସଲା।
Same pinch. Butter masala.
କାଟିଦେବି, କାଟିଦେବି।
ହଁ, କାଟିଦିଅ। ବଟର ମସଲା ତା ସହିତ ଅଛି ଏଇଟା ଫ୍ରାଏଡ଼୍ ରାଇସ୍, ପୁଲାଉ ଯାହା ବି କହିପାରିବେ, କଚମ୍ବର। ତ ଏଇଆ ହେଉଛି ଆମର ଭେଜ୍ ପାଇଁ। ଆଉ ନନଭେଜ୍ ଯାହାର ଚିକେନ୍ ବିରିୟାନୀ ସମସ୍ତ ଛୁଆ ଆମର ଭର୍ତ୍ତି ସବୁ ଖିଆପିଆ କରୁଛନ୍ତି। ଆମେ ବି ଚାଲନ୍ତୁ ଖିଆପିଆ କରିଦେବା, ଦେଖିବା। ଭେଜ୍ ତ ଆଉ କ'ଣ କହିବି, ଭଲ ଅଛି, ଚଳିବ ଅଛି। ଭେଜ୍ ଲୋକଙ୍କୁ ଭଲ ଲାଗିବ, ନନଭେଜ୍ ଲୋକଙ୍କୁ ଆଉ କ'ଣ ହିଁ ଲାଗିବ, ଆଉ କ'ଣ କହିବି, ଏ ହେଉଛି କଥା। ଆଉ ସେଠୁ ଖିଆପିଆ ବଢ଼ିଆ ହେଲା, ଆଉ କିଛି କହିବାକୁ ଚାହୁଁନି। ଏବେ ଏଠି ଆମେ ଆଇଛୁ ଗୁପଚୁପ୍ ଖାଇବାକୁ, ଭୋକ ଜୋର କଲାଣି, ଟିକେ ଖାଇଦେଇ ପଳେଇବା। ଅବିକା ଆସିଲୁ ଆମର ଗୁପଚୁପ୍ ଖାଇବାକୁ। ଆମର ରେଭେନ୍ସାର ଠିକ୍ କ୍ୟାଫେଟେରିଆ ସାମ୍ନାରେ ଭାଇନା ଆମର ଗୋଟେ ବଢ଼ିଆ ଜିନିଷ କରିଛନ୍ତି।
ସବୁବେଳେ ଏଟା ପଡ଼ିଥିବ ମୋର ଗୋଟେ ଇନଷ୍ଟାରେ ଥିବ ଭିଡ଼ିଓ, ଆମେ ଗୋଟେ ଥର ଖାଇଥିଲେ, ହଁ।
ସବୁବେଳେ ସବୁବେଳେ ନା। ଆଙ୍କର? ଓ, ଆମେ ଯେଉଁ ଖାଇଥିଲେ, ହଁ, ଅଛି। ଏଠି ସୌମ୍ୟ ଟିକେ ନାକୁ ଚାଖି ଦେଇଛି, ତାକୁ ଖାଇବାକୁ ଇଚ୍ଛା ନାହିଁ।
ଏଇଠି ଭିଡ଼ିଓ କରି ମୋ 10K ଯାଇଥିଲା।
ନା ମ, ହେଲା ନିକନ ବୟ।
ଗୋଟେ।
ହଁ, ଗୋଟେ ଖାଉନୁ, ଗୋଟେ ନିକନ ବୟ, ଗୋଟେ ନିଅ, ଗୋଟେ ନିଅ, ନହେଲେ ପୁଣି ତାକୁ ଟିକେ ଖରାପ ଲାଗିବ ଖାଇବାକୁ। ନାଇଁ, ମୋ ଠାରୁ ଗୋଟେ ନେଇଯା, ନହେଲେ ମୋ ପେଟ କାଟିବ। ନା ନା ନା, ତୁ ନେ। ନା ନା ନା, ତୁ ନେ, ଅବିକା ନେ, ଅବିକା ନେ, ଅବିକା ନେ, ମୋ ପେଟ କାଟିବ ନହେଲେ। ତୁ ନେ, ଗୋଟେ ନେଇଗଲୁ ସାଙ୍ଗେ ସାଙ୍ଗେ। ଏବେ ତ ନାଇଁ କହୁଛି, ଗୋଟେ ସରୁ, ଜଲ୍ଦି ଚୋବା। ନାଇଁ, ବାସ୍, ଜଲ୍ଦି ନେଲୁ, ଖାଇବୁନି? ଦେଇଦେ, ଖାଇଦେବା। ଅବିକା ଗୀତ ଗାଇବାକୁ ଯାଉଛନ୍ତି, ରକ୍ତ ବାହାର କରିବେ କାନରୁ। ଯାହାର କାନ ଦରଜ ଅଛି, କାନରେ ତୁଳା ବାହାର କରିଦିଅନ୍ତୁ।
ଗୋଟେ ମିନିଟ୍, ଗୋଟେ ମିନିଟ୍।
ଗୋଟେ ମିନିଟ୍, ଗୋଟେ।
ମୁଁ କୋଉ ସିଙ୍ଗର ଫିଙ୍ଗର ନୁହଁ, ତ ଯଦି ଭୁଲ ଚୁକ୍ କିଛି ହଉଛି ମାଫ।
ଠିକ୍ ଅଛି।
ବାକି ଥୋଡ଼ା ଯଦି କିଛି
ତୁଳା, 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 ଏ ତୁଳା ଦେଇଛୁ, ତୁଳା ଦେଇ ଦେଇଛୁ।
तेरे हाँ तेरे ठीक तुमको रंग लगे, तेरी दिशाओं में चलने से मेरे पैरों को पंख लगे, रहा ना मेरे काम का जग सारा के बस तेरे नाम से ही गुजारा, उलझ के भी ना सुलझ मैं सकूं सवेरों का मेरे तू सूरज लागे, तू मेरा कोई ना हो के भी कुछ लागे, तू मेरा कोई ना हो के भी कुछ लागे।
I agree, I agree.
तेरा
ସେ ଯୋଉ ଇଂଲିଶଟା, ସେ ଯୋଉ ଇଂଲିଶ ୱାର୍ଡଟା, shining in the setting sunlight, sunset.
ଏଇଠି ଫାଟିଗଲା, ଟୋନ୍ ଫାଟିଗଲା।
तुम जो दिल की आरज़ू हो, तुम पास हो के भी, तुम आस हो के भी, एहसास हो के भी, अपने नहीं। तू जाने ना, तू जाने ना, तू जाने ना।
ସେ ଜାଣିନି, ତାକୁ କହିବୁ ନା ଆଉ, ନ କହିଲେ କେମିତି ଜାଣିବ ସେ?
मिलो का हो, सालों का हो, चाहे जो सफर की परवाह नहीं। मिलो का हो, सालों का हो, चाहे जो सफर की परवाह नहीं। तू पहला पहला प्यार है मेरा, तू पहला पहला प्यार है मेरा।
ଭିତରେ ଆମର ଆଇସ୍କ୍ରିମ୍ ପଳେଇ ଯାଇଛି, ଖାଇଦେବା ଆଉ। ସବୁ ଅବିକା ପିନ୍ଧୁଛନ୍ତି ଶାଢ଼ୀ, ତାପରେ ଶିବବାବୁ ବି ପିନ୍ଧିବେ। ହଁ, ଷ୍ଟାର୍ଟ ହେଲା, ଷ୍ଟାର୍ଟ ହେଲା। ଓ, ଷ୍ଟାର୍ଟ ହେଇନି, ଓ, ଷ୍ଟାର୍ଟ ହେଇନି। ହଉ।
ତ ଏଠି ଗୋଟେ ଆମର ଶାଢ଼ୀ ପିନ୍ଧା କମ୍ପିଟିସନ୍ ଚାଲିଛି, ଯେଉଁଟାକି ଜିତିଲେ ବ୍ରହ୍ମା ବାବୁ। ତ ଶିବକୁ ଗୀତ ଗାଇବା ଦେଖି ମୋର ବି ଟିକେ ଇଚ୍ଛା ହେଲାଣି ଆପଣମାନଙ୍କ କାନରୁ ରକ୍ତ ବାହାର କରିବା ପାଇଁ। ଚାଲନ୍ତୁ ଟିକେ ବାହାର କରିବା ଆଉ।
ମିଠା ମିଠା ଛୁଆରେ ଝରେ ମୋତି ଚୁନା ଚୁନା, ଭିଜି ଯାଏ ମନ ମୋର, ଆଖି ହୁଏ ଆନମନା। ମିଠା ମିଠା ଛୁଆରେ ଝରେ ମୋତି ଚୁନା ଚୁନା, ଭିଜି ଯାଏ ମନ ମୋର, ଆଖି ହୁଏ ଆନମନା। ଇଚ୍ଛା ପୁଣି ସେଇ ସ୍ମୃତି ରଖିବି ମୁଁ ସାଇତି, ଯିବି କିଛି ଦିନ ଆଉ କିଛି ରାତି, ସ୍ୱପ୍ନ କାଳେ ସରିଯିବ ଲାଗେ ଭାରି ଭୟ। ତୁ ଧୀରେ ଧୀରେ ଚାଲ ରେ ସମୟ, ତୁ ଧୀରେ ଧୀରେ ଚାଲ ରେ ସମୟ, ତୁ ଧୀରେ ଧୀରେ ଚାଲ ରେ ସମୟ, ତୁ ଧୀରେ ଧୀରେ ଚାଲ ରେ ସମୟ।
ନାଚ ଗୀତ କରିକି ସିନା ଘରକୁ ପଳେଇ ଆଇଲୁ, କିନ୍ତୁ ମନରେ କେବଳ ଗୋଟେ ଜିନିଷ ଚାଲିଛି, ତୁ ଧୀରେ ଧୀରେ ଚାଲରେ ସମୟ। ଆଜି ପାଇଁ ଥିଲା ଏତିକି। ସାଇନିଂ ଅଫ୍, ଜେନା ବ୍ଲଗ୍ସ।